So hello dear students, welcome to Sanjay sir Odia. So ଦେଖନ୍ତୁ, ଯେଉଁମାନେ 2021ରେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଯେ ଆସନ୍ତା 15 ସେପ୍ଟେମ୍ବର ଭିତରେ ସେମାନଙ୍କର ଏ ସମ୍ପର୍କୀୟ ବିଜ୍ଞପ୍ତି ନିଶ୍ଚୟ ଭାବେ ପ୍ରକାଶ ପାଇବ। ତ ଆପଣମାନେ ଯେମିତି ଜାଣିଥିବେ, ଆମର ଅଲରେଡ଼ି +3 ପିଲାମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ବହୁତ ଜଲ୍ଦି ଖତମ ହେଇଯିବ ଏବଂ ଯେଉଁ ଆମର +2 ପିଲାମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିଲା, ତ ଏହା ବି ମଧ୍ୟ ସରିଯିବ ବହୁତ ଜଲ୍ଦି। ତାପରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କର ଗତ ବର୍ଷରୁ 2020ରୁ କ'ଣ ହେଇଛି ନା, ଆମର ଯାହା ବି ସିଟି ଏଣ୍ଟ୍ରାନ୍ସ ହେଉଥିଲା, ସେଇଟାକୁ ଆମର କ'ଣ ହେଉଛି ନା, ଆମର SCERT conduct କରୁଛି ଏବଂ ଯେଉଁ ବି ଆପଣମାନଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ରହୁଥିଲା ନା, ସେସବୁ ଆପଣମାନଙ୍କର ହାୟର ଏଜୁକେସନ୍ କଣ୍ଡକ୍ଟ କରୁଛି। ଠିକ୍ ଅଛି। ତ ହାୟର ଏଜୁକେସନ୍ ଯେହେତୁ କଣ୍ଡକ୍ଟ କରୁଛି, ତ ସେମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଗୋଟିଏ ହିଁ ୱାର୍କ ଲୋଡ଼୍ ଥିଲା ଯେ ସେମାନଙ୍କର +3ର ଆଡ଼ମିସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା, +3ର ଯେତିକି ବି ପିଲା ସାମ୍ସ ପୋର୍ଟାଲରେ ଆପ୍ଲାଏ କରିବେ, ସେ ସବୁକିଛିକୁ କମ୍ପ୍ଲିଟ୍ କରିବା। ତ ଏଇ ବିଷୟରେ ଦେଖିବାକୁ ଗଲେ ଆପଣଙ୍କର କୋଭିଡ଼ ସିଚୁଏସନ୍ ଯୋଗୁଁ ମଧ୍ୟ ଏ ବର୍ଷ ବି ବହୁତ ସାରା ଲେଟ୍ ହେଇଗଲାଣି। ଅଲରେଡ଼ି ଆପଣମାନଙ୍କର ସେପ୍ଟେମ୍ବର ମାସ ହେଇସାରିଲାଣି, ଆଜି ଆସିକି 1 ତାରିଖ ହେଲାଣି। ତ ହିସାବରେ ଏକ୍ସପେକ୍ଟ କରାଯାଉଛି ଯେ ଆପଣଙ୍କର 15 ସେପ୍ଟେମ୍ବର ଭିତରେ ଏ ସମ୍ପର୍କୀୟ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ କରାଯାଇପାରେ। ଯଦି ବି 15 ସେପ୍ଟେମ୍ବର ଭିତରେ ପ୍ରକାଶ କରା ନଗଲା, ତାହେଲେ ଆପଣମାନଙ୍କର ନିଶ୍ଚୟ ଭାବେ ବିଏଡ଼୍ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିଯିବ। ବିଏଡ଼୍ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିଯିବ ଏବଂ ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ର ନୋଟିଫିକେସନ୍ ଆସିଯିବ ନିଶ୍ଚୟ ଭାବେ। 15 ସେପ୍ଟେମ୍ବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏହା ଭିତରେ ନିଶ୍ଚୟ ଭାବେ ଆପଣଙ୍କର ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ସମ୍ପର୍କୀୟ ନୋଟିଫିକେସନ୍ ପ୍ରକାଶ ପାଇଯିବ। ଏବଂ ଏ ସମ୍ପର୍କୀୟ ମଧ୍ୟ SCERTର ଯଦି ଆପଣମାନଙ୍କ ୱେବସାଇଟ୍କୁ ବର୍ତ୍ତମାନ ଭିଜିଟ୍ କରିବେ, ତାହେଲେ ଅପଡ଼େଟିଂ ଚାଲିଛି, ଅର୍ଥାତ୍ ବହୁତ ସାରା କାମ ବର୍ତ୍ତମାନ ୱେବସାଇଟ୍ର ପ୍ରୋସେସ୍ ଚାଲିଛି। ନିହାତି ଭାବେ ପ୍ରତିବର୍ଷ ଆପଣଙ୍କର କ'ଣ ହେଇଥାଏ ନା, ଏକ୍ଜାମ୍ ହେବାର, ଏଣ୍ଟ୍ରାନ୍ସ କରାଯିବାର କିଛି ଦିନ ପୂର୍ବରୁ, ମେନଲି 15ରୁ 20 ଦିନ ପୂର୍ବରୁ ଆପଣଙ୍କର ୱେବସାଇଟ୍କୁ କାମ କରାଯାଇଥାଏ। ୱେବସାଇଟ୍ରେ ଯାହା ବି ସବୁ ପ୍ରିଭିୟସ୍ ଇୟର୍ର ଡାଟା ରହିଥାଏ ନା, ସବୁ ଡାଟାକୁ କ୍ଲିୟର କରାଯାଇଥାଏ। ତ ନିହାତି ଭାବେ ସେ ପ୍ରୋସେସ୍ଟି ବର୍ତ୍ତମାନ ତ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କ ପାଖରେ ବହୁତ ହି ଅଳ୍ପ ଟାଇମ୍ ଅଛି, ପାଖାପାଖି 15 ଦିନର ଟାଇମ୍ ଅଛି। ତ ଆପଣମାନେ କ'ଣ କରନ୍ତୁ, ଯଦି ବି ସାମ୍ପଲ୍ ପେପର୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ସେ ତାକୁ ପ୍ରିପେୟାର କରନ୍ତୁ। ଯାହା ବି ଏଥିରେ ପ୍ରାକ୍ଟିସ୍ ସେଟ୍ ଦେଇଛି, ସେସବୁକୁ ପ୍ରାକ୍ଟିସ୍ କରନ୍ତୁ। ନିହାତି ଭାବେ ବହୁତ ହି କମ୍ ଟାଇମ୍ ଆପଣଙ୍କ ପାଖରେ ରହୁଛି ଏବଂ ଆପଣମାନେ ଆମର କ୍ଲାସ୍କୁ ମଧ୍ୟ ପ୍ରତ୍ୟେକ ଦିନ ଇଭିନିଂ 7 PMରେ ଆଟେଣ୍ଡ କରିପାରିବେ। ତ ନିହାତି ଭାବେ ଏହା ଥିଲା ଗୋଟେ ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।